ଆଠଗଡ଼ରେ ପାଣି ପାଇଁ ରାସ୍ତାରୋକ। କନ୍ତଲୱାର୍ଡର ଠିକାଦାର କଲଭର୍ଟକୁ ତାଡ଼ିଦେବା ଯୋଗୁଁ ପାଇପ୍ ସବୁ ଫାଟିଯାଇଛି। 3 ଦିନ ହେବ ଲୋକେ ପାଣି ପାଇବାରୁ ବଞ୍ଚିତ ହୋଇଛନ୍ତି। ପ୍ରତିବାଦରେ ୱାର୍ଡବାସୀ ରାସ୍ତାରୋକ ଯୋଗୁଁ ପୁରୁଣା କଟକ ସମ୍ବଲପୁର ମଧ୍ୟରେ ଯାତାୟାତ ଠପ୍ ହୋଇଯାଇଛି। ଜଳଯୋଗାଣ ଅଧିକାରୀ, ପ୍ରଶାସନ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରୁଛନ୍ତି। ଆଠଗଡ଼ରେ ପାଣି ପାଇଁ ରାସ୍ତାରୋକ। କନ୍ତଲୱାର୍ଡର ଠିକାଦାର କଲଭର୍ଟକୁ ତାଡ଼ିଦେବା ଫଳରେ ପାଇପ୍ ସବୁ ଫାଟିଯାଇଛି, ଯାହାଫଳରେ 3 ଦିନ ହେବ ଲୋକେ ପାଣି ପାଇବାରୁ ବଞ୍ଚିତ ହୋଇଛନ୍ତି। ପ୍ରତିବାଦରେ ୱାର୍ଡବାସୀ ରାସ୍ତାରୋକ କରିଛନ୍ତି, ଯାହାଫଳରେ ପୁରୁଣା କଟକ ସମ୍ବଲପୁର ମଧ୍ୟରେ ଯାତାୟାତ ଠପ୍ ହୋଇଯାଇଛି। ଜଳଯୋଗାଣ ଅଧିକାରୀ, ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲଲାଟେନ୍ଦୁ ସେନାପତି। ଲଲାଟେନ୍ଦୁ, ବର୍ତ୍ତମାନ ବି ଆଲୋଚନା ଜାରି ରହିଛି?
ଦେଖନ୍ତୁ ମଧୁ, ଆଜି ପ୍ରାୟ ଦିନ 9ଟା ସମୟରୁ ଏଠି କନ୍ତୋଳ ଆଠଗଡ଼ ସହର ଯୋଉ କନ୍ତୋଳ ରହିଛି, କନ୍ତୋଳ 5 ଗୋଟି ୱାର୍ଡ ବାସିନ୍ଦା ରାସ୍ତାରୋକ କରିଛନ୍ତି ପାଣି ପାଇଁ। ଯେହେତୁ ଗତ 3 ଦିନ ଧରି ତାଙ୍କର ଗୋଟେ କଲଭର୍ଟଟିକୁ କଣ୍ଟ୍ରାକ୍ଟର ତାଡ଼ି ଦେଇଛି, ଯାହାଫଳରେ ସେଠି ଯୋଉ କୋଚ ପାଣି ସବୁ ବିଭିନ୍ନ ଘରମାନଙ୍କରେ ପହଞ୍ଚିଛି, ଯାହାକୁ ନେଇକି ଗ୍ରାମବାସୀ ଅସନ୍ତୋଷ କରିଛନ୍ତି। 5 ଗୋଟି ୱାର୍ଡବାସୀ ବର୍ତ୍ତମାନ ଆଜି ସକାଳ ଠାରୁ ପ୍ରାୟ ରାସ୍ତାରୋକ କରିଛନ୍ତି। ଏବେ ଘଟଣାସ୍ଥଳରେ ପ୍ରଶାସନିକ ଅଧିକାରୀ, ଡିଏସପି ଏବଂ ଅନ୍ୟାନ୍ୟ ଅଧିକାରୀମାନେ, ଜଳ ଯୋଗାଣ ବିଭାଗର ସହରାଞ୍ଚଳ ଜଳ ବିଭାଗର ଏସଡିଓ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ପରିସ୍ଥିତି ସମ୍ପୂର୍ଣ୍ଣ ଆୟତ୍ତାଧୀନ ରହିଛି ଏବଂ ଲୋକମାନଙ୍କ ସହିତ ଆଲୋଚନା ଜାରି ରହିଛି। ଖୁବ୍ କମ ସମୟ ଭିତରେ ସେମାନଙ୍କୁ ମଧ୍ୟ 4 ଗୋଟି କିମ୍ବା 5 ଗୋଟି ଟ୍ୟାଙ୍କରରେ ଜଳ ଯୋଗାଣ କରାଯିବାର ମଧ୍ୟ ବ୍ୟବସ୍ଥା କରାଯାଉଛି ମଧୁ।
ଓକେ ଲଲାଟେନ୍ଦୁ, ଏପଟେ ଯେଉଁ ଠିକାଦାର ଜଣକ କଲଭର୍ଟ ତାଡ଼ିଛନ୍ତି, କାହା ଅନୁମତି ନେଇ ସେଇ କଲଭର୍ଟ ତାଡ଼ିଥିଲେ ନା ବିନା ଅନୁମତିରେ ଏଭଳି କାର୍ଯ୍ୟ କରିଛନ୍ତି? ପୋଲିସ କିଛି ତାଙ୍କୁ ପଚରାଉଚରା କରୁଛି କି?
ଦେଖନ୍ତୁ, ସେ ଯୋଉ ଠିକାଦାର ତାଡ଼ିଛନ୍ତି ତା ତ ଆମେ କହିପାରିବା ନାହିଁ, ଅନୁମତି ତ ନିଶ୍ଚିତ ଭାବରେ ଥିବ, କିନ୍ତୁ ଅଦ୍ୟାବଧି ଯାହା ଦେଖାଯାଇଛି ସେ ଠିକାଦାରଙ୍କର କୌଣସି ପ୍ରକାର ଏଠି ଆଜି ଯେତେବେଳେ ଆନ୍ଦୋଳନ ଗ୍ରାମବାସୀ ମାନେ, ୱାର୍ଡବାସୀ ମାନେ କଲେଣି, ସେ ଠିକାଦାରଙ୍କ ମଧ୍ୟ ଦେଖା ଦର୍ଶନ ନାହିଁ, ଯାହାକୁ ନେଇ ମଧ୍ୟ ଗ୍ରାମବାସୀ ସେମାନେ କହୁଛନ୍ତି ଯେ ଠିକାଦାରଙ୍କ ବିରୁଦ୍ଧରେ କେସ୍ ରୁଜୁ କରାଯାଉ ଏବଂ ତାଙ୍କୁ ଆରେଷ୍ଟ କରାଯାଉ, ତାହେଲେ ଆମେ ଆନ୍ଦୋଳନ ଓହରିବୁ ବୋଲି ମାନେ ଗ୍ରାମ ୱାର୍ଡବାସୀ ମାନେ ପୋଲିସ ଓ ପ୍ରଶାସନକୁ ଆଶ୍ୱାସନ ଦଉଛନ୍ତି। ତେଣୁ ଅଦ୍ୟାବଧି ଠିକାଦାରଙ୍କର ଘଟଣାସ୍ଥଳରେ କୌଣସି ପ୍ରକାର ସେମାନେ ଦେଖା ଦର୍ଶନ ନାହିଁ ଏବଂ ରାସ୍ତା ରୋକ ଆନ୍ଦୋଳନ ଚାଲୁ ରହିଛି। ପୁରୁଣା କଟକ ସମ୍ବଲପୁର ମଧ୍ୟରେ ପ୍ରାୟ 2 ଘଣ୍ଟା 3 ଘଣ୍ଟା ହେଲାଣି ରାସ୍ତା ରୋକ ସମ୍ପୂର୍ଣ୍ଣ ବନ୍ଦ ରହିଛି, ଉଭୟ ପଟେ ସମ୍ପୂର୍ଣ୍ଣ ବନ୍ଦ ରହିଛି ଏବଂ ଲୋକମାନେ ମଧ୍ୟ ରାସ୍ତା ଉପରେ ପାଲ ପକାଇ ସମ୍ପୂର୍ଣ୍ଣ ଆନ୍ଦୋଳନ ଜାରି ରଖିଛନ୍ତି।
ଓକେ, ପ୍ରଶାସନ ଯାହା କହୁଛି ଯେ ତାଙ୍କ ଗ୍ରାମବାସୀମାନଙ୍କୁ ପାଣି ଯୋଗାଇ ଦିଆଯିବ, କେତେ ସମୟ ମଧ୍ୟରେ ପାଣି ଯୋଗାଇ ଦିଆଯିବ ଏବଂ ପ୍ରଶାସନର ଏହି ନିଷ୍ପତ୍ତିକୁ ଗ୍ରାମବାସୀ ନେଉଛନ୍ତି କି, ଗ୍ରହଣ କରୁଛନ୍ତି କି, ରାସ୍ତା ଅବରୋଧ ହଟିପାରେ?
ଦେଖନ୍ତୁ, ୱାର୍ଡବାସୀ ଯାହା କହୁଛନ୍ତି, ସେ ପ୍ରଥମ କଥା କହୁଛନ୍ତି ଯେ ଆଗ ସେ ଠିକାଦାରଙ୍କ ବିରୁଦ୍ଧରେ ଏତଲା ଦିଆଯାଉ, ତାଙ୍କୁ ଗିରଫ କରାଯାଉ। ଦ୍ୱିତୀୟରେ ହେଉଛି ଯେ ବର୍ତ୍ତମାନ ଯୋଉ 5 ଗୋଟି ୱାର୍ଡ ବାସିନ୍ଦା ରହିଛି, 5 ଗୋଟି ୱାର୍ଡ ବାସିନ୍ଦାକୁ ଗତ 3 ଦିନ ହେଲାଣି ସମ୍ପୂର୍ଣ୍ଣ ଜଳ ଯୋଗାଣ ବିପର୍ଯ୍ୟସ୍ତ ହୋଇପଡିଛି, ଲୋକମାନେ ପାଣି ପାଇନାହାନ୍ତି, କୂଅରୁ ପାଣି ନେଇ ପିଉଛନ୍ତି। ଏବଂ ଦ୍ୱିତୀୟ କଥା ହେଲା ଯେ ରାସ୍ତାରୋକ ହଟିବା ପାଇଁ ହେଲେ ପ୍ରଶାସନ ତରଫରୁ ବା ଜଳ ଯୋଗାଣ ସହରାଞ୍ଚଳ ଜଳ ଯୋଗାଣ ବିଭାଗ ଯୋଉ ରହିଛି, ସହରାଞ୍ଚଳ ଜଳ ଯୋଗାଣ ବିଭାଗ ସେମାନଙ୍କୁ ଯଦି 4 ଗୋଟି 5 ଗୋଟି ଟ୍ୟାଙ୍କରରେ ଜଳ ଯୋଗାଣ କରିଦେବ।
ଓକେ ଲଲାଟେନ୍ଦୁ, ଖବର ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଆପଣଙ୍କ ସହିତ ଯୋଗାଯୋଗ କରିବୁ। କ'ଣ ଆଲୋଚନାର ନିର୍ଯାସ ବାହାରୁଛି ତା ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ଲଲାଟେନ୍ଦୁ ସେନାପତି ରହିଥିଲେ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।